ତୁମ୍ଭେ ଯେ ନାଉରୀ କରିଦିଅ ପ୍ରଭୁ ପାରି, ଅଧର୍ମ ରୂପକ ଗଣ୍ଡଟି ମଧ୍ୟରୁ ରକ୍ଷା କର ତୁମ୍ଭେ ହରି। ନିଜର ପରିସ୍ଥିତି ଯେତେ ବି ଖରାପ ଥାଉ ନା କାହିଁକି, କେବେ ବି କାହାର ଆଗରେ କହିବ ନାହିଁ, କାରଣ ଶୁଣିବା ଲୋକ ଆଡ଼ୁ ସାଡ଼ୁ କହି ମନୋବଳ ଭାଙ୍ଗି ଦିଅନ୍ତି। ଏହା ଚିରନ୍ତନ, ଏହା ସତ୍ୟ। ଏଇଭଳି ଭାବରେ ଆଗକୁ ଅତି ସୁନ୍ଦର ସୁନ୍ଦର କଥା ମୁଁ କହିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅନେକ ଅନେକ ନୀତିବାଣୀ ମୁଁ ସଂଗ୍ରହ କରି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କହି କହି ଚାଲୁଥିବି। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ତୁମେ ଯେଉଁ ଜିନିଷ ପାଇଁ କେତେ କଷ୍ଟ କରିଛ ଆଉ ଧୈର୍ଯ୍ୟ ଧରିଛ, ବିଶ୍ୱାସ କର, ତୁମ କଷ୍ଟ ଆଉ ଧୈର୍ଯ୍ୟର ସମସ୍ତ ମୂଲ୍ୟ ତୁମକୁ ମିଳିବ। ବାସ୍, ଭଗବାନଙ୍କ ଉପରେ ଏତିକି ବିଶ୍ୱାସ ରଖ ଆଉ କର୍ମ କରିଚାଲ। ଏହା ନିଶ୍ଚିତ ପ୍ରତୀକ୍ଷାର ଫଳ ଅତି ସ୍ୱାଦ, ଅତି ଅମୃତମୟ ହୋଇଥାଏ। ପ୍ରତୀକ୍ଷା ଯେ ଅପେକ୍ଷା କରେ, ଧୈର୍ଯ୍ୟରେ ଧରିତ୍ରୀ ସର୍ବସ୍ନେହା ସବୁ କିଛି ମାନସିକ ପରିପୂର୍ଣ୍ଣ କରିଥାଏ। ଏହା ହେଉଛି ଶାସ୍ତ୍ରୀୟ ମତ। ଏଠି ମାଲିକ ହେବାକୁ ହେଲେ ପ୍ରଥମେ ମୂଲିଆ ହେବାକୁ ପଡ଼େ। ମୋ ଭାଇ, କୌଣସି କାମ ଛୋଟ ନୁହେଁ କି ବଡ଼ ବି ନୁହେଁ। ନିଜ କାମକୁ ରେସପେକ୍ଟ ଦିଅନ୍ତୁ, ରେସପେକ୍ଟ କରନ୍ତୁ। ଦିନେ ସେହି କାମ ତୁମକୁ ନିଶ୍ଚିତ ଭାବରେ ରାଜା ବନେଇଦେବ, ନିଶ୍ଚିତ ଭାବରେ ଭାଗ୍ୟବାନ କରିବ, ନିଶ୍ଚିତ ଭାବରେ ଆପଣଙ୍କର ସ୍ୱପ୍ନକୁ ସାକାର କରି ସଫଳ ପ୍ରଦେଶ ପର୍ଯ୍ୟନ୍ତ ନେଇଯିବ। କିନ୍ତୁ ଏଠି ମାଲିକ ନ ଭାବି ସମର୍ପଣ ଭାବ। ଅତି କ୍ଷୁଦ୍ର ଛୋଟଟିଏ ମନକୁ ଯେତେ କରୁ ସରୁ, ମନକୁ କରୁ ଯେବେ ସରୁ, କୃଷ୍ଣକୁ ବାନ୍ଧି ଆଣିପାରୁ। ଦିନେ ସେହି କାମ ଯାହା ନେଇ ଆପଣ ଚିନ୍ତିତ ଅଛନ୍ତି, ବ୍ୟଥିତ ଅଛନ୍ତି, ସେ କାମ ନିଶ୍ଚିତ ଫଳପ୍ରଦ ହେଇ ଆପଣଙ୍କୁ ଅତ୍ୟନ୍ତ ଚିନ୍ମୟ ସୁଖଦାନ କରିବ। ପାପ ବୁଝେ ନାହିଁ ପୁଣ୍ୟର ମହତ୍ଵ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ଵ, କ୍ରୋଧେ ବୁଝେ ନାହିଁ ଶାନ୍ତ। କ୍ରୋଧ କେବେ ଶାନ୍ତ ବୁଝେ ନା, ବଢ଼ୁଛି ଅଧର୍ମର ବିତ। ପାପ ଏହା କେବେ ପୁଣ୍ୟର ମହତ୍ଵ ବୁଝିପାରେ ନାହିଁ ବା ବୁଝିବାର କ୍ଷମତା ତା ପାଖରେ ନାହିଁ। ମିଛ ବୁଝେ ନାହିଁ ସତ, ମିଛ ବା ସତ ଜାଣିବାର ଇଚ୍ଛା ପ୍ରକାଶ ମଧ୍ୟ କରେ ନା, ଶ୍ରଦ୍ଧା ମଧ୍ୟ କରେ ନା, ଆବଶ୍ୟକତା ମଧ୍ୟ କରେ ନା। ତେଣୁ ମିଛ ସତର ହେଉଛି ବିପରୀତ ଭାବ। ସେ ସତକୁ ଅନୁସନ୍ଧାନ କରିବା ପାଇଁ ପ୍ରୟାସ ମଧ୍ୟ କରେ ନା। ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ଵ। ଯାହାର ସ୍ୱାର୍ଥ ଅଛି ସେ ତ୍ୟାଗର ମହତ୍ଵ ବୁଝିବନି, କ୍ରୋଧ ନୁହେଁ, ଶାନ୍ତ। ନିଜ ଜୀବନର ମାର୍ଗ ନିଜ ହିଁ ଫଳ। ନିଜ ଜୀବନର ମାର୍ଗ ନିଜେ ହିଁ ଚୟନ କରନ୍ତୁ, କାରଣ ଆପଣଙ୍କ ଠାରୁ ଆପଣଙ୍କୁ ଅଧିକ ଭଲ ଭାବରେ ଆଉ କେହି ବି ଜାଣନ୍ତି ନାହିଁ ବା କେହି ଜାଣିନାହାନ୍ତି। ନିଜ ଜୀବନର ମାର୍ଗ ନିଜେ ନିଜେ ଚୟନ କରନ୍ତୁ, ନିଜ ଉପରେ ନିର୍ଭର କରନ୍ତୁ, ନିଜକୁ ଆତ୍ମଭରସା କରନ୍ତୁ ଏବଂ ଯେତେ ପ୍ରକାର ବାଧା ବିଘ୍ନ ଏ ସମସ୍ତକୁ ଅତିକ୍ରମ କରିବା ପାଇଁ ସମସ୍ୟା ସମୟରେ ସମାଧାନର ସୂତ୍ରକୁ ଆପଣ ଅବଲମ୍ବନ କରନ୍ତୁ। ଯଥା ପ୍ରତିଷ୍ଠିତ ହୁଅନ୍ତୁ, ଭାଙ୍ଗି ପଡ଼ନ୍ତୁନି। କାହିଁକିନା ଆପଣ ଜାଣିଛନ୍ତି, ପିଲାଟିଏ ଚାଲିବା ପାଇଁ ହେଲେ ଅନେକ ବାର ଝୁଣ୍ଟି ତଳେ ପଡ଼ିଥିଲେ ମଧ୍ୟ ସେ ଖାତିରି କରେ ନା, ସେ ପରୁଆ ରଖେ ନା। ଠିକ୍ ସେଇଭଳି ଭାବରେ ଆପଣ ନିଜର ପରୁଆ ନ ରଖି ଅତୀତକୁ କେବଳ ସ୍ମରଣ କରି ବର୍ତ୍ତମାନକୁ ଉର୍ଦ୍ଧ୍ୱ କରି ଭବିଷ୍ୟତକୁ ପ୍ରତୀକ୍ଷା କରି ଚାଲନ୍ତୁ, ନିଶ୍ଚୟ ସଫଳ ପ୍ରବେଶରେ ପହଞ୍ଚିବେ। ବ୍ରହ୍ମ ନିରାକାର ଜୀବନ ଆଧାର, ରସମୟ ତତ୍ତ୍ୱ ସାର, ଦେଇ ସୁବିଚାର କରି ପ୍ରତିକାର, ଅଶାନ୍ତିକୁ ଦୂର କର। ବ୍ରହ୍ମ ନିରାକାର। ବ୍ରହ୍ମକୁ ବାସ୍ତବରେ କେହି ପ୍ରମାଣିତ କରିପାରି ନାହିଁ, ସେ ଅଗଣିତ। ବ୍ରହ୍ମକୁ କେହି ଲିଖିତ ଆକାରରେ ଲେଖିପାରିନାହିଁ, ଦର୍ଶନ କରିନି, ଦର୍ଶନ ଦିଆଇ ଦେଇପାରିନାହିଁ, କାରଣ ତାହା ଆକାରର ଉର୍ଦ୍ଧ୍ୱରେ, ଶୂନ୍ୟ। ତେଣୁ ଏ ବ୍ରହ୍ମ କେବଳ ଅନୁଭବର ସୂତ୍ରରେ ଆଧ୍ୟାତ୍ମିକବାଦୀ ଚିନ୍ତା ଚେତକମାନ, ସାଧକମାନ, ଯୋଗୀମାନ, ବୈଷ୍ଣବମାନ ଅନୁସରଣ କରନ୍ତି, ଅନୁଭବନ ମଧ୍ୟ କରନ୍ତି।
ଏ ଅନୁଭବ ସୂତ୍ରରୁ ସେ ନିଶ୍ଚିତ ଯେତିକି ବାଟ ଯାଆନ୍ତି, ତାହା ମଧ୍ୟ ତାଙ୍କର ଚିନ୍ମୟ ମୁକ୍ତିର ବୈକୁଣ୍ଠ। ତେଣୁ ବ୍ରହ୍ମ ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦୟ ହୋଇ ସବୁବେଳେ ଜୀବନରେ ନୂଆ ନୂଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, କାରଣ ଏହା ହିଁ ଜୀବନର ନିୟମ। ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ନିଜ ଶରୀରକୁ ଓ ନିଜ ହୃଦୟକୁ ସତର୍କ ଓ ପ୍ରସ୍ତୁତ ରହିବାକୁ ପଡ଼ିବ ଯେକୌଣସି ପରିସ୍ଥିତି ସହିତ ଲଢ଼ିବା ପାଇଁ, ଯେକୌଣସି ପରିସ୍ଥିତି ସହିତ ସମସ୍ୟା ସହିତ ସମାଧାନ କରିବା ପାଇଁ, ଯେକୌଣସି ସମୟକୁ ଅତିକ୍ରମ କରିବା ପାଇଁ ଆମକୁ ଆମର ପ୍ରଚେଷ୍ଟା, ଆମର ଆତ୍ମନିର୍ଭରଶୀଳତା ଏବଂ ଆମର ଆମ ଉପରେ ବିଶ୍ୱସ୍ତ କେତେ ଅଛି, ବିଶ୍ୱାସ କେତେ ଅଛି, ଏ ପ୍ରଗାଢ଼ ଆତ୍ମବିଶ୍ୱାସକୁ ନେଇ ଏ ପ୍ରଶାନ୍ତ ମନକୁ ମୁଗ୍ଧ କରିବା ପାଇଁ କର୍ମପଥରେ ସଫଳ ପ୍ରଦେଶରେ ପହଞ୍ଚି ହୋଇ ହେବ ନିଶ୍ଚୟ। ସ୍ୱପ୍ନର ସୌଦାଗର ଯିଏ, ବାସ୍ତବତା ତା ପାଇଁ ସମୁଦ୍ର। ହୃଦୟ ଭିତରେ ରଖିଛି ତୁମକୁ କରି ମୋ ହୃଦୟ ମଣି, ସେଇ ହୃଦୟକୁ ତୁମ ଛଡ଼ା ପ୍ରଭୁ କେହି ପାରିବେନି କିଣି। ଏ ହୃଦୟର ଭିତରେ ରଖିଛି ତୁମ୍ଭକୁ କରି ମୋ ହୃଦୟ ମଣି, ସେଇ ହୃଦୟକୁ ତୁମ ଛଡ଼ା ପ୍ରଭୁ କେହି ପାରିବେନି ଜିଣି। ଯେଉଁ ହୃଦୟକୁ ଏ ସଂସାରରେ ଜିଣିବା ପାଇଁ କାହାରି ଶକ୍ତି ନଥାଏ, ସର୍ବଶକ୍ତିକି ଅତିକ୍ରମ କରି ହେ ଶକ୍ତିମାନ, ହେ ଭାଗ୍ୟବାନ, ହେ ପରମ ବ୍ରହ୍ମ, ହେ ହୃଦୟର ଦେବତା, ଅନ୍ତର୍ଯାମୀ ଭାବଗ୍ରାହୀ ସତ୍ୟାନୁସରଣ ସର୍ବବୃଦ୍ଧ ସତ୍ୟନାରାୟଣ, ମୁଁ ଆପଣଙ୍କୁ ସର୍ବସମର୍ପଣ ହେଉଛି। ଜଗତ ଶାନ୍ତି, ମୈତ୍ରୀ, ପ୍ରଗତି, ପ୍ରତିଷ୍ଠା ବର୍ଦ୍ଧନ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀଚରଣେ ଶରଣଂ। ହରି ଓଁ। ଆପଣମାନଙ୍କୁ ଏଇଭଳି ଅନେକ ଅନେକ ସୁନ୍ଦର ସୁନ୍ଦର ସଂଗ୍ରହ ବାର୍ତ୍ତାକୁ ନେଇ ମୁଁ ଗୋଟିଏ ଗୋଟିଏ ଭିଡ଼ିଓ ପ୍ରଚେଷ୍ଟା କରୁଛି ବନେଇବା ପାଇଁ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଟିକିଏ ଉଦାରତାପୂର୍ଣ୍ଣ ହୃଦୟରେ ମହାମୂଲ୍ୟ ସମୟ ଦେଇ ଲାଇକ୍ଟିଏ, ମେସେଜଟିଏ ବା କମେଣ୍ଟଟିଏ, ପ୍ରେରଣା ଅନୁଦାନ କରି ଆମର କାର୍ଯ୍ୟକୁ ସଫଳରେ ପହଞ୍ଚାଇବା ପାଇଁ ଆପଣଙ୍କର ଆଶୀର୍ବାଦ ଜାରି ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।